ଆଉ ବିଜୟ ହଜାରେ ପାଇଁ ଆମର 21 ଜଣିଆ ଟିମ୍ ସିଲେକ୍ଟ ହେଇଛନ୍ତି।
ଠିକ୍ ଅଛି, ପୁରା ଠିକ୍, ଏକଦମ ଠିକ୍।
ଆଉ ସେଥିରେ ଶୁଭ୍ରାଂଶୁ ସେନାପତି ଆମର କ୍ୟାପ୍ଟେନ୍ ଅଛନ୍ତି। ମ୍ୟାଚ୍ଟି ଆମର 8 ତାରିଖ ଦିନ ଆରମ୍ଭ ହେଉଛି ମୁମ୍ବାଇରେ। ଆଉ ମୋତେ ଲାଗୁଛି ବହୁତ ଭଲ ଟିମ୍ ଅଛି, କାରଣ ଆପଣ ଦେଖିଥିବେ ଯେ ଟି20ରେ ଆମର ଗୋଟେ ଦୁଇଟା କ୍ଲୋଜ୍ ମ୍ୟାଚ୍ ଆମେ ହାରିଯାଇଥିଲୁ। ଫିର୍ ବି ପିଲାଙ୍କର ବହୁତ ଭଲ ପରଫର୍ମାନ୍ସ ବି ଅଛି। କୋଚ୍ ବି ବହୁତ ମାନେ ଆପଣଙ୍କର ଇଣ୍ଟରେଷ୍ଟେଡ଼, ବହୁତ ପିଲାଙ୍କୁ ଏନକରେଜ୍ ବି କରୁଛନ୍ତି। ଆଉ ମୋତେ ଲାଗୁଛି ଏଇଥିରେ ବିଜୟ ହଜାରେରେ ଆମ ଟିମ୍ ନିଶ୍ଚୟ ଭଲ କରିବ।
ଠିକ୍ ଅଛି, ଟିମ୍ ଲାଇନ୍ ଅପ୍ ଟିକେ କହିବେ କେମିତି କ'ଣ ଅଛି?
ଶୁଭ୍ରାଂଶୁ ସେନାପତି କ୍ୟାପ୍ଟେନ୍ ଅଛନ୍ତି, ଗୋବିନ୍ଦ ପଦାର, ଅନୁରାଗ ଷଡ଼ଙ୍ଗୀ, ବିପ୍ଳବ ସାମନ୍ତରାୟ, ରାଜେଶ ଦୁପର wicket keeper, Sujit Lenka wicket keeper, Shantanu Mishra, Abhishek Raut, Abhishek Yadav, Sandeep Patnaik, Shubhankar Biswas, Debabrata Pradhan, Ashish Ray, Sunil Raul, Jayant Behera, Papu Ray, Shubham Nayak, Bikash Raut, Tarini Sah, Prayas Singh Thakur, Rajesh Mohanty.
Match କେଉଁଠି ହେବ, କାହା କାହା ସାଙ୍ଗେ ରହିବ?
ମ୍ୟାଚ୍ ହେବ ଆପଣଙ୍କର 8 ତାରିଖ ଦିନ ଆରମ୍ଭ ହେଉଛି ମୁମ୍ବାଇରେ। ଫର୍ଷ୍ଟ ମ୍ୟାଚ୍ ଅଛି ଆନ୍ଧ୍ର 8 ତାରିଖ, 9 ତାରିଖ ଦିନ ଅଛି ଗୁଜୁରାଟ, 11 ତାରିଖ ଦିନ ଅଛି ବିଦର୍ଭ, 12 ତାରିଖ ଦିନ ଅଛି J&K, 14 ତାରିଖ ଦିନ ଅଛି ହିମାଚଳ ପ୍ରଦେଶ।
ଆଚ୍ଛା, ଦଳ ତ ନିହାତି ଭାବରେ ଭଲ ପ୍ରଦର୍ଶନ କରୁଛି, ମୁସ୍ତାକ ଅଲିରେ ମଧ୍ୟ ପ୍ରଦର୍ଶନ ଭଲ କରୁଛି, କେମିତି କ'ଣ ଓଡ଼ିଶା ଆଶା ରଖିଛି?
ଦେଖନ୍ତୁ, ପ୍ଲେୟାର ଯେମିତି ମୁଁ ଆଗରୁ କହିଥିଲି ଯେ ପ୍ଲେୟାର ମାନେ ବହୁତ ଭଲ ମୋଟିଭେଟ୍ ହେଇକି ଅଛନ୍ତି, କାରଣ ଏବେ ସେମାନେ, କାରଣ ଆସୋସିଏସନ୍ ଏବେ ବହୁତ ଚାନ୍ସେସ୍ ଦେଉଛି ପିଲାଙ୍କୁ, ବହୁତ ମ୍ୟାଚେସ୍ ଖେଳାଉଛି ଆଉ ବହୁତ ଭଲ ମ୍ୟାଚ୍ ପ୍ରାକ୍ଟିସ୍ରେ ବି ଅଛନ୍ତି।
ଖାଇପାରିବି।
ଏବେ ଯେଉଁ ଟିମ୍ଟି ହେଇଛି ଆପଣଙ୍କର ଅଣ୍ଡର 25, ଯେଉଁଟା ହେଇଥିଲା ଆପଣଙ୍କର ରାଜକୋଟରେ, ପ୍ଲସ୍ ଛଅଟି ମ୍ୟାଚ୍ରୁ ଆମର ଇନ୍ଦୋର, ଆମର MP ସହିତ ମ୍ୟାଚ୍ ହେଇଥିଲା ଇନ୍ଦୋରରେ, ଯେଉଁଥିରୁ କି ଆମେ ତିନିଟା ଜିତିଥିଲୁ, ଦୁଇଟା ହାରିଛୁ, ଗୋଟେ ବର୍ଷାରେ ଆବାଣ୍ଡେଣ୍ଡ ହେଇଗଲା ଅଧାରୁ। ଆଉ ସେଥିରେ ବି MP ସହିତ ବି ବହୁତ ଭଲ ପରଫର୍ମାନ୍ସ କରିଛନ୍ତି। ଏମ୍ପିରେ ବି ବହୁତ ଇଣ୍ଡିଆ ପ୍ଲେୟାର ଖେଳୁଥିଲେ, ତାଙ୍କର ମେନ୍ ଟିମ୍ ସହିତ ମ୍ୟାଚ୍ ଥିଲା। ଆଉ ଯେମିତି ଅଣ୍ଡର 25ରେ ବି ପିଲା ଆପଣଙ୍କର ଯେମିତି ଶୁଭଙ୍କର ବିଶ୍ୱାସ, ବହୁତ ଦିନ ପରେ ଆମର ଓଡ଼ିଶାରେ ଜଣେ 100 ମାଇଲ୍ ଅଗେନଷ୍ଟ କର୍ଣ୍ଣାଟକ ଗୋଟେ ଚାମ୍ପିୟନ ଟିମ୍ ସହିତ। ତେଣୁ ପିଲାଙ୍କର ବହୁତ ଭଲ ଏନକରେଜ୍ ଅଛି। ଲାଗୁଛି ଏଇ ବର୍ଷ ତ ବହୁତ ଭଲ କରିବ ରଣଜୀ ଟ୍ରଫି ଆମର ୱାନ୍ ଡେ ଟୁର୍ଣ୍ଣାମେଣ୍ଟରେ।